ଭିନ୍ନକ୍ଷମ ସଙ୍ଗୀତାଙ୍କୁ ମିଳୁନି ଭିନ୍ନକ୍ଷମ ପେନ୍ସନ୍। ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ 30 ବର୍ଷିୟା ଭିନ୍ନକ୍ଷମ ସଙ୍ଗୀତ କଲାରକୁ ମିଳୁନି ପେନ୍ସନ୍। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ସଦର ମହକୁମାର ଢୋଡ୍ରାପାରା ଗ୍ରାମର ରାମବତୀ କଲାରଙ୍କର 30 ବର୍ଷୀୟା ଝିଅ ସଙ୍ଗୀତ କଲାରର ଜନ୍ମରୁ ଭିନ୍ନକ୍ଷମ। ମୁଣ୍ଡ ଭଲରେ କାମ କରୁନଥିବା ବେଳେ ଦିନ ହେଉ ରାତି ହେଉ ଯୁଆଡ଼େ ମନେ ସିଆଡ଼େ ଚାଲିଯାଏ। ଭଲରେ କଥା ମଧ୍ୟ ହୋଇପାରେ ନାହିଁ। 3 ବର୍ଷ ହେଲା ସଙ୍ଗୀତାଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବାରମ୍ବାର ଅନଲାଇନରେ ଆବେଦନ କରିବା ପରେ ମଧ୍ୟ ତାଙ୍କୁ ଭିନ୍ନକ୍ଷମ ପେନ୍ସନ୍ଟିଏ ମିଳିପାରିଲା ନାହିଁ। ମା ରାମବତୀ କଲାର ଯେକି ଡୋଡ୍ରାପାରା ବିଦ୍ୟାଳୟରେ ରୋଷେଇ କରି ଯାହା ପଇସା ମିଳେ, ବିଧବା ମା ଏବଂ ଝିଅକୁ କଷ୍ଟରେ ଚଳିଯାଆନ୍ତି।
ବହୁତ ହେଇଛି କେ ନାଇଁ। ମୁଁ ସ୍କୁଲରେ ଟିକେ କାମ କରୁଛି, ସେଠି 4 ଟଙ୍କା ମିଳିଲେ ମା ଝିଅ ଖାଉଛି। ଝିଅଟା ବେଶୀ ବାୟାଣୀ, ଏପଟ ସେପଟ ବୁଲୁଛି। ରୋଷେଇ ସରାଇକି ତାକୁ ଖୋଜୁଛି ଏପଟ ସେପଟ, କେଉଁଠି ଗଛ ମୂଳରେ, କେଉଁଠି ପଦ ଫାଟରେ, କେଉଁ ଦିନ ଥିବ କୁଆଡ଼େ, କେଉଁ ଦିନ ଥିବ ପତର କୋଠି। ଆଜି ସକାଳେ ବନ୍ଧଠୁ ବାହାର କରି ଆଣିଲି। କେତେ ମୋର କଷ୍ଟ ଯାଉଛି ଝିଅଟା। ସରକାର ତାକୁ କିଛି ଦେଉନାହିଁ। କେତେ ଥର ମୁଇଁ ଅନଲାଇନ୍ କରେ ପିନ୍ଛିନି ପାଇଁ ମଧ୍ୟ କହିଲି, ସରକାର କିଛି ବୁଝୁନାହିଁ ତାକୁ।
ରାୟଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।